ସେ ଯାଆନ୍ତୁ, ତାଙ୍କ ଦଳ ପ୍ରଚାର କରନ୍ତୁ। ସବୁ ନେତା ଯେ ଯାହା ଦଳ ପାଇଁ ପ୍ରଚାର, ଆମର ବି ବହୁତ ନେତା ଯାଇଛି ଝାଡ଼ଖଣ୍ଡ ପ୍ରଚାର କରିବା ପାଇଁ।
ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଇଛି।
ବନ୍ଦ ହେଇକି ସେ ଯାଇଛି ତାଙ୍କ ଦଳକୁ ଜିତେଇବା ପାଇଁ, କିଛି ଭୋଟ ତାଙ୍କ ଜରିଆରେ ମିଳିବା ପାଇଁ। ଧନ୍ୟବାଦ, କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ମୋହନ ମାଝୀକି। ମୁଁ ଯେତେବେଳେ ସାକ୍ଷାତ କରେ, ତାଙ୍କର ମୋର ସାକ୍ଷାତ ହୁଏ, ହରେକୃଷ୍ଣ ମହତାବ ଜୟନ୍ତୀକି ଡାକିବା ପାଇଁ କାର୍ଡ ପ୍ରିଣ୍ଟ ହେଇଯାଇଥିଲା। ସେ ମୋତେ କହିଲେ, ସୁର ଭାଇ, ଆପଣମାନେ 55 ବର୍ଷ ହେଲା କରୁଛନ୍ତି ଭୁବନେଶ୍ୱର ଛାତି ଉପରେ ମହତାବ ଜୟନ୍ତୀ, ସେଇଥିରୁ ଆମେ ଶିଖି ହୋମ୍ ମିନିଷ୍ଟର ସାର୍ଙ୍କ ସହିତ ଆଲୋଚନା କରି ଗୋଟେ ସର୍ବଭାରତୀୟ ସ୍ତରରେ ନଭେମ୍ବର 21ରେ ମୁଁ ଯାଉଛି ସିଙ୍ଗାପୁର, ସେଇଠୁ ଓହ୍ଲେଇବି, ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟରଙ୍କୁ ଡାକି ଗୋଟେ ବିରାଟ ହରେକୃଷ୍ଣ ମହତାବ ଜୟନ୍ତୀ ଦିଲ୍ଲୀରେ ପାଳନ କରିବୁ। ତେଣୁ ମୁଁ ଆସିପାରୁନି, କିନ୍ତୁ ଆପଣ ଦ୍ୱିତୀୟ ଡାକରା ଦେଇଛନ୍ତି, ଲବଙ୍ଗଗିରି ପାହାଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ହେବ ଡିସେମ୍ବର 12, ସେଇଟା ମୁଁ ନିଶ୍ଚୟ ଯୋଗଦେବି ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ। ଗୋଟେ ସର୍ବଭାରତୀୟ ସ୍ତରରେ ହରେକୃଷ୍ଣ ମହତାବ ଜୟନ୍ତୀ ପାଳନ ହେବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର ଯୋଗ ଦେବେ। କିନ୍ତୁ ତାଙ୍କୁ ଗୋଟିଏ କଥା କହିଛି, ହରେକୃଷ୍ଣ ମହତାବଙ୍କ ପାଇଁ 322ଟା ଗଡ଼ଜାତ ମିଶ୍ରଣ ହେଇଥିଲା। ସେ ଟାଇମରେ ବଲ୍ଲଭ ଭାଇ ପଟେଲ ପାଇଲେ ଭାରତ ରତ୍ନ, କିନ୍ତୁ ମହତାବଙ୍କୁ ଦେଲେନି। ତାଙ୍କ ଘର ଓଡ଼ିଶା ବୋଲି ମିଷ୍ଟର ମଧୁସୂଦନ ଦାସଙ୍କୁ ଦବା କଥା ଦେଲେନି, ଗୋପବନ୍ଧୁ ଦାସଙ୍କୁ ଦବା କଥା ଦେଲେନି, ବିଜୁ ପଟ୍ଟନାୟକକୁ ଦବା କଥା ଦେଲେନି, ହରେକୃଷ୍ଣ ମହତାବଙ୍କୁ ଦବା କଥା ଦେଲେନି। ତେଣୁ ସର୍ବଭାରତୀୟ ସ୍ତରରେ ଯେହେତୁ ହଉଛି, ସେଇଠି ଘୋଷଣା କରିବେ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଗଲା। ମୁଁ ତାକୁ ଅନୁରୋଧ କରିଛି, ସେ କହିଛନ୍ତି ଉତ୍ଥାପନ କରିବେନି। ମୁଁ ଆଶା କରୁଛି ଭାରତ ରତ୍ନ ଓଡ଼ିଶାରୁ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ, କାରଣ ଆଡ଼ଭାନୀ ଗଲା ବର୍ଷ ଦେଲେ, କର୍ପୂର ଠାକୁରକୁ ଦେଲେ, ତାଠୁ ବଡ଼ ଯାହାକୁ କୁହାଯାଏ ବିରାଟ ନେତା ହରେକୃଷ୍ଣ ମହତାବ, ବମ୍ବେ governor, cabinet deputy leader କଂଗ୍ରେସର ଏବଂ ଦି ଥର ମୁଖ୍ୟମନ୍ତ୍ରୀ, ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ପୁରା କାଲି ପୁଣି ବିଜେପି ସରକାର କରିଛନ୍ତି, ଷ୍ଟାଫ ନର୍ସ ମାନଙ୍କର ଡ୍ରେସର ରଙ୍ଗ ଚେଞ୍ଜ କଲା। ସରକାର ଖାଲି କଣ ରଙ୍ଗ ପରିବର୍ତ୍ତନ କରିବାରେ ବ୍ୟସ୍ତ?
ଇଏ କିଛି କରିପାରିବେ, ରଙ୍ଗ ଚେଞ୍ଜ କରିପାରିବେ କାହିଁକି? ପ୍ରଥମେ କହିଲେ ବସ୍ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ ହାଇସ୍କୁଲ ରଙ୍ଗ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ କଲର ଚେଞ୍ଜ କରିବୁ, ନାହିଁ। ମେଡିକାଲ କଲର ଚେଞ୍ଜ କରିବୁ, ନାହିଁ। ଡିସିସି କଲେକ୍ଟର ଅଫିସ ରଙ୍ଗ ଚେଞ୍ଜ କରିବୁ, ନାହିଁ। ଡିରେକ୍ଟରେଟ କରିବୁ, ନାହିଁ। ସେକ୍ରେଟାରିଏଟ କରିବୁ, ନାହିଁ। ଆଙ୍କର ପଇସା ନେଇ ଇଏ କଣ ରଙ୍ଗ ଚେଞ୍ଜ କରିବେ?
ଚେଞ୍ଜ କରୁଛନ୍ତି ନର୍ସ ମାନଙ୍କର।
ମୁଁ କହିପାରିଲି, ଇଏ ନର୍ସ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଚେଞ୍ଜ କଲେ କିଛି ଅସୁବିଧା ନାହିଁ।